ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଳ୍କୀଙ୍କ ରହସ୍ୟକୁ ଖୋଜି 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 ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି, ସେଇ 13 ଜନ୍ମ ଶରଣରେ ତାଙ୍କର ଲୀଳା ତତ୍ତ୍ୱ କଥା ଯେଉଁ କଥା କହିଛନ୍ତି, ଯିଏ କଳ୍କୀ ଆସିବେ, ଆସିଲେ କ'ଣ କରିବେ ନା ଭକ୍ତ ଅଙ୍ଗରେ ବିହରିବେ। ସେ ଯେଉଁ ଭକ୍ତ, ସେ ଭକ୍ତ କିଏ ନା ସେ ଭକ୍ତ ହେଉଛନ୍ତି ସ୍ୱୟଂ ଅଚ୍ୟୁତ। ଗୁପ୍ତରେ ଜନ୍ମ ନେଇଥିବେ, ତାଙ୍କ ଭିତରେ ପ୍ରଭୁ କଳ୍କୀ ପ୍ରବେଶ କରିବେ ଶକ୍ତି ରୂପରେ। ତାଙ୍କ ଭିତରେ ପ୍ରଭୁ ଶକ୍ତି ରୂପରେ ପ୍ରବେଶ କରିବେ। ତେଣୁ ସେ କେଉଁଠି ଥିବେ ନା ସୁତୀକ୍ଷ୍ଣ ଆଶ୍ରମେ ବାସ କରୁଥିବେ ସୂକ୍ଷ୍ମ ଗୁରୁ ପାଶେ ଧ୍ରୁବ, ବହୁ କଷ୍ଟେ ରହି କାଟୁଥିବୁ ଦିନ, ଏଠି ଯୁଗଳ ରୂପ ହୋଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସୁତୀକ୍ଷ୍ଣ ଆଶ୍ରମେ ବାସ କରୁଥିବୁ ସୂକ୍ଷ୍ମ ଗୁରୁ ପାଶେ ଧ୍ରୁବ, ସୂକ୍ଷ୍ମ ଗୁରୁ ପାଶେ ଧ୍ରୁବ। ତେଣୁ ବହୁ କଷ୍ଟେ ଆମ୍ଭେ ଦିନ କାଟୁଥିବୁ ଯୁଗଳ ରୂପ ହୋଇବ। କହିଲେ ଯୁଗଳ, ଯୁଗଳ କହିଲେ ଯୁଗଳାଙ୍ଗ ରୂପ ତାଙ୍କ ଭିତରେ, ଅର୍ଥ ଦୁଇଟା ରୂପ ତାଙ୍କ ଭିତରେ ରହିବ ଗୁପ୍ତରେ, ଯେଉଁ କଥା କହିଛନ୍ତି। କହିଲେ ସୂକ୍ଷ୍ମରେ ବେନି ଭାରି ଜାମୋ ଭାବରେ ହୋଇବେ, ବେନି ଭାରି ଜାମ ଭାବରେ ହୋଇବେ ନର ଯକ୍ଷ କନ୍ୟା ଯହିଁ, ସୂକ୍ଷ୍ମରେ ସେବା କରୁଥିବେ ନୀତି, ଏଠି ନର ନ ଚିହ୍ନିବେ କେହି। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ ବୁଝାଉଛନ୍ତି, କହିଲେ ରାମରେ ଯେତେବେଳେ ଗୁପ୍ତ ଚତୁର୍ଦ୍ଦଶ ଅବତାର ହେଇଥିବ, ସେ ଅବତାର ଭିତରେ ସୂକ୍ଷ୍ମରେ ସୂକ୍ଷ୍ମରେ ସେବା କରୁଥିବେ ନୀତି, ନର ନ ଚିହ୍ନିବେ କେହି। ତେଣୁ ବେନି ଭାରିଜାମ ଭାବରେ ହୋଇବେ ନର ଯକ୍ଷ କନ୍ୟା। କହିଲେ ନରକନ୍ୟା ଆଉ ଯକ୍ଷ କନ୍ୟା ଇଏ ବେନି ଭାରିଜା ଭାବରେ ଥିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ କ'ଣ ହବ ନା କପଟ କରିବି କଳିଆ ଚରିବି ଶୁଦ୍ଧ ପାକ ପାଇଁ ତାର, ପ୍ରସର ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବେ ନିରନ୍ତର। ବୋଲେ ଆନନ୍ଦକନ୍ଦ ଭଗବାନ କି ଯଦି ସେ ପୁରୁଷକୁ ଆପଣ ଖୋଜିବାକୁ ଚାହୁଁଛନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିରୀକ୍ଷଣ କରି ଦେଖନ୍ତୁ। କହିଲେ କ'ଣ କରିବେ ନା କପଟ କରିବି କଳି ଆଚରିବି ଶୁଦ୍ଧ ପାକ ପାଇଁ ତାର। କହିଲେ ସବୁବେଳେ କପଟ କରୁଥିବି, କପଟ କରୁଥିବି, କପଟ କରିବି କଳି ଆଚରିବି, ସବୁବେଳେ କପଟ କରି ଏମିତି କଳି ଲଗେଇଦେବି ପରସ୍ପର ଭିତରେ, କେହି କାହାକୁ ବିଶ୍ୱାସ କରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା 13 ଜନ୍ମ ଶରଣରେ, ଯାହା 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପୃଷ୍ଠା ହେଉଛି 14। ତେଣୁ ଆପଣମାନେ ଯଦି ଖୋଲି ପଢ଼ିବେ ତାହେଲେ ସଠିକ୍ କଥା ଜାଣିପାରିବେ। କହିଲେ କପଟ କରିବି କଳି ଆଚରିବି, କପଟ କରି ଏମିତି କଳି ଆଚରଣ କରିବି ଯାହାକୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। କପଟ କରିବି କଳି ଆଚରିବି ଶୁଦ୍ଧ ପାକ ପାଇଁ ତାର, ଶୁଦ୍ଧ ପାକ ପାଇଁ ଏମିତି କପଟ କରି କଳି କରିବି, ତାଙ୍କ ଭିତରେ ଏମିତି କଳି ଲାଗିବ, ଲାଗିଥିବ, ମହାକଳି ତାଙ୍କ ଭିତରେ ପୂରେଇବି, ସେ କଳିରେ କେହି ଚିହ୍ନି ପାରିବେନି, ଜାଣିପାରିବେନି, ବିଶ୍ୱାସ କରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ କପଟ କରିବି, କଳି ଆଚରିବି, କପଟ କରିବି, କଳି ଆଚରିବି, ଶୁଦ୍ଧ ପାକ ପାଇଁ ତାର ଶୁଦ୍ଧ ପାକ ହୋଇଥିବ, ଖାଇପାରିବେ ନାହିଁ। ଖାଇଲା ବେଳକୁ ମହାକଳି, ମହାକଳି ଆଚରଣ କରିବି। ସେ ଯେଉଁ ମହାକଳି ଆଚରଣ କରିବି ସେତେବେଳେ କେହି ଜାଣିପାରିବେ ନାହିଁ। ତେଣୁ ପ୍ରସନ୍ନ ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବି ନିରନ୍ତର, କରୁଥିବି ନିରନ୍ତର। ତେଣୁ ଲକ୍ଷ ଲକ୍ଷ ଯକ୍ଷ ନିଶାରେ ଆସିବେ ମହାପ୍ରସାଦ ଭୁଞ୍ଜାଇ, ସୂକ୍ଷ୍ମେ ନିତ୍ୟ ଆମ୍ଭେ ଭକୁଥିବୁ ତାହା ଅନ୍ୟ ଭକତେ ନ ଦେଇ। ଲକ୍ଷ ଲକ୍ଷ ଯକ୍ଷ, ଲକ୍ଷ ଲକ୍ଷ ଯକ୍ଷ ନିଶାରେ, ରାତ୍ରରେ ନିଶାରେ ଆସିବେ, ଲକ୍ଷ ଲକ୍ଷ ଯକ୍ଷ ନିଶାରେ ଆସିବେ, ନିଶାରେ ଆସିବେ, ମହାପ୍ରସାଦ ଭୁଞ୍ଜାଇ, ମହାପ୍ରସାଦ ଭୁଞ୍ଜାଉଥିବେ। ତେଣୁ ମହାପ୍ରସାଦ ଭୁଞ୍ଜାଉଥିବେ। ତେଣୁ ସୂକ୍ଷ୍ମେ ନିତ୍ୟ ଆମ୍ଭେ ଭୁଞ୍ଜୁଥିବୁ ତାହା ଅନ୍ୟ ଭକତେ ନେବେ। ସୂକ୍ଷ୍ମରେ ତାହା ଆମ୍ଭେ ବସି ଖାଉଥିବୁ, ଅନ୍ୟ ଭକ୍ତଙ୍କୁ ଦେବୁ ନାହିଁ। ଏ କଥା ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ରାମଦାସକୁ ବୁଝାଉଛନ୍ତି 13 ଜନ୍ମ ଶରଣ। ଆଜ୍ଞା, 13 ଜନ୍ମ ଶରଣରେ ଆପଣ ଯଦି ଖୋଜିବେ 14 ପୃଷ୍ଠାରେ ଏଇ ପଦ ସବୁ ମିଳିବ। ତେଣୁ ସୌଭାଗ୍ୟ ଭକତେ ଯେବେ ବାଛି ଦେବୁ ଶ୍ରୀଯକ୍ଷଙ୍କର ପ୍ରସାଦ, ଅମୋକ୍ଷ ନୋହିବ ମୋକ୍ଷ ହେବ ଧ୍ରୁବ, ଜନରେ ନୋହିବ ବାଦ। କହିଲେ ସେ ଯକ୍ଷଙ୍କର ପ୍ରସାଦ ଯେବେ ଗୁପ୍ତରେ ଆମେ କାହାକୁ ଦେଇଦେଲୁ, ସେ ଅମୋକ୍ଷ ଥିଲେ ତାହା ମୋକ୍ଷ ହେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଯେତେବେଳେ କହୁଛନ୍ତି, ହେ ସଜ୍ଜନ, କିଏ କେତେ କଥା କହୁଛନ୍ତି, କେତେ କଥା ହେଉଛି, କେତେ ଚ୍ୟାନେଲ, କେତେ କଥା, କେତେ ଏପିସୋଡ଼, କେତେ ସାଧୁ, କେତେ ସନ୍ଥ, କାହାକୁ ଆପଣମାନେ କେତେ ଦେଖୁଛନ୍ତି ତାହା କହିହେବନି। ତେଣୁ ଆପଣମାନେ ସତ୍ୟଟାକୁ ଜାଣିବାକୁ ହେଲେ ବାସ୍ତବିକ ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ। ଯଦି ସ୍ୱରୂପ କଥା କହୁଥିବେ ତାହେଲେ ଆପଣଙ୍କୁ ହାସ୍ୟାସ୍ପଦ କରିବେ। ତେଣୁ ସମସ୍ତେ ହାସ୍ୟାସ୍ପଦ କରିବେ। କିନ୍ତୁ ଦେଖା ଶିଖା କଥା କହିଣ, ଦେଖା ଆଉ ଶିଖା କଥା କହି ଇଏ ସାଧୁ ସନ୍ଥ ନିନ୍ଦିବେ। ନିନ୍ଦିକିରି କ'ଣ କରିବେ ନା ଏଠି ଭସା ଡଙ୍ଗା ଗୁଡ଼ାକୁ ବୁଡ଼େଇ ଦେବେ। ଯେଉଁ ଡଙ୍ଗା ଭାସୁଛି ସେ ଡଙ୍ଗା ଗୁଡ଼ାକୁ ସବୁ ବୁଡ଼େଇ ଦେବେ, ସବୁ ବୁଡ଼େଇ ପକେଇବେ। କାହିଁକି ନା ଆମେ ବଡ଼, ଆମେ ବଡ଼, ଆମେ ସବୁ ଜାଣିଛୁ, ଆମଠୁ ଆଉ କେହି କିଛି ଜାଣିନାହାନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ। ଏଇ କଥା କହି କହି ଚାଲିଥିବେ। ଆଗାମୀ ଦିନକୁ ତ ବହୁତ କଥା ଅଛି କହିବାକୁ। ଇଏ ଆଖି ଥାଉଁ ଥାଉଁ ସମସ୍ତେ ହୋଇଯିବେ ଅନ୍ଧ। ଆଖି ଥବ ଇଏ ସମସ୍ତେ ଅନ୍ଧ ହୋଇଯିବେ। ଆଖି ଥବ ସମସ୍ତେ ଅନ୍ଧ ହୋଇଯିବେ। ତେଣୁ ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ, ବେଳ ଥାଉଁ ଥାଉଁ ଜନେ ବନ୍ଧ ବାନ୍ଧିବେ ନାହିଁ। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ଯାହା ମହାପୁରୁଷ ଲେଖିଛନ୍ତି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯାହା ମହାପୁରୁଷ ଜଗନ୍ନାଥ ଦାସ ଲେଖିଛନ୍ତି, ଯାହା ମହାପୁରୁଷ ଶିଶୁ ଅନନ୍ତ ଦାସ ଲେଖିଛନ୍ତି, ତେଣୁ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରି ଟିକିନିକି କଥା ରାମକୁ ବୁଝେଇଛନ୍ତି, କହିଲେ ରାମରେ ଏଇସବୁ ସଂକେତ ଯଦି ତୁ ଦେଖିବୁ, କେଉଁଠି ଜାଣିବୁ, ସେଇଭଳି ବ୍ୟକ୍ତିକି ଯଦି ପାଇବୁ, ଜାଣିବୁ ପ୍ରଭୁ ଗୁପ୍ତରେ ତା ଭିତରେ ଅଛନ୍ତି ଆଉ ସେ ଲୀଳା କରୁଛନ୍ତି। କହିଲେ ସିଏ ତୋତେ କିଛି ମାତ୍ର କହିବ ନାହିଁ, କିଛି ସଂକେତ ତୋତେ ଦେବ ନାହିଁ। ତେଣୁ ତୁ ଅନୁମାନ, ଅନୁଧ୍ୟାନ, ଅନୁଭବ କରି ତାଙ୍କ ପାଖରେ ପହଞ୍ଚିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ। ଏଇ କଥା ବାରମ୍ବାର ବାରମ୍ବାର ମହାପୁରୁଷ ଅଚ୍ୟୁତାନନ୍ଦ କହି କହିକା ଆସିଛନ୍ତି। ଶିଶୁ ଅନନ୍ତ ମଧ୍ୟ କହିଛନ୍ତି, ବଳରାମ ଦାସ ମଧ୍ୟ କହିଛନ୍ତି, ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ସମସ୍ତେ କହିଛନ୍ତି। ସମସ୍ତଙ୍କ କଥାକୁ ଏକତ୍ରୀକରଣ କରି ଆମେ ଉଦ୍ଧାର କରି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନେ ଅନୁଭବ କରି ସତ୍ୟକୁ ଧାରଣ କରନ୍ତୁ। ଏତିକି କହି ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଏ କଳ୍କୀର ଲୀଳାଚରିତ ଆଉ ପ୍ରଭୁଙ୍କର ଉଦୟକୁ ଆଉ ଅନେକ ଅଧ୍ୟାୟରେ ଆମେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ। ସେ ଯାଏ ରହୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।